ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ଆଉ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଯଦି ପ୍ରୋବ୍ଲେମ୍ ଚାଲିଛି, ଟେନସନ୍ ନେବାର ନାହିଁ। କର୍ମ କର, ସଚୋଟ ରୁହ, ଭଗବାନଙ୍କ ଶରଣକୁ ଯାଅ, ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ। ଆଚ୍ଛା, ମୋତେ ଗୋଟେ କଥା କୁହ ସାଙ୍ଗ, ତୁମେ ଭଗବାନଙ୍କୁ ପୂଜା କର କି? ଆଚ୍ଛା, ବହୁତ ବଢ଼ିଆ କଥା। ଯଦି ପୂଜା କରୁଛ, କ'ଣ ପାଇଁ ପୂଜା କର? କିଛି ଲୋକ ଭକ୍ତି ପାଇଁ ପୂଜା କରନ୍ତି, କିଛି ଲୋକ ଭକ୍ତି ପାଇବା ପାଇଁ ପୂଜା କରନ୍ତି, କିଛି ଲୋକ କିଛି ଜିନିଷ ପାଇବା ପାଇଁ ପୂଜା କରନ୍ତି, କିନ୍ତୁ ଅଧିକାଂଶ ଲୋକ ଡରିକି ପୂଜା କରନ୍ତି। ଯଦି ମୁଁ ଏଇ ଓଷାଟା ନ କଲି, ମୋ ପୁଅର କିଛି କ୍ଷତି ହେଇଯିବ କି, ଯଦି ମୁଁ ଭଗବାନଙ୍କୁ ପୂଜା ନ କଲି, ମୁଁ ପରୀକ୍ଷାରେ ଫେଲ୍ ହେଇଯିବି, ଯଦି ମୁଁ ଠିକ୍ରେ ପୂଜା ନ କଲି, ମୁଁ ବାଇକ୍ ଚଲାଉଥିବି, ମୋର ଆକ୍ସିଡେଣ୍ଟ ହେଇଯିବ। ଏଇ ଟାଇପ୍ର ଥଟ୍ସ ବହୁତ ପିଲାମାନଙ୍କ ମନରେ ଅଛି। ମୋ ଆଖପାଖରେ ବି ଏମିତି ପିଲା ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଡରନ୍ତି। ମୁଁ ପଚାରେ, କ'ଣ ପାଇଁ ଡରୁଛ ଭଗବାନଙ୍କୁ? ନା, ଭଗବାନ ରାଗିବେ ଯଦି ମୁଁ ତାଙ୍କୁ ଠିକ୍ରେ ପୂଜା ନ କଲି। ଆରେ ମୋ ଭାଇ ବୋକା, ଭଗବାନ ତୁ ପୂଜା ନ କଲେ ରାଗିବେନି କି ତାଙ୍କୁ ନ ପଚାରିଲେ ରାଗିବେନି। ଯଦି ତୁ ଭାବୁଛୁ ଭଗବାନ ରାଗିବେ, ତାହେଲେ ତୁ ଯଦି ଭୁଲ କର୍ମ କଲୁ, ଭଗବାନ ରାଗିବେ। ଯଦି ଭାବୁଛୁ, ଆକ୍ଚୁଆଲି ଭଗବାନ ରାଗନ୍ତିନି। ଯଦି ଭାବୁଛୁ ଭଗବାନ ରାଗିବେ, ତାହେଲେ ତୁ ଭୁଲ କର୍ମ ଯଦି କରିବୁ, ଭଗବାନ ରାଗିବେ। ଏଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ରିଅଲ୍ ଫ୍ୟାକ୍ଟ ହେଲା, ଭଗବାନ କ'ଣ ପାଇଁ ରାଗିବେ? ସେ କ'ଣ ମଣିଷ? ଏ ରାଗ, ହିଂସା, କ୍ରୋଧ ଏଗୁଡ଼ା କାହା ମନରେ ସବୁ ଥାଏ? ମଣିଷମାନଙ୍କ ମନରେ ଥାଏ। ଆରେ ସେ ଭଗବାନ, ଭଗବାନ ଏଇ ଛୋଟ ଛୋଟ କଥା ଯୋଗୁଁ ରାଗିବେ? ତାଙ୍କ ଭିତରେ ରାଗ ଥାଏ? ଆରେ ସବୁ ଜିନିଷ ସିଏ ତିଆରି କରୁଛନ୍ତି, ସିଏ ରାଗିବେ କ'ଣ ପାଇଁ? ଫାଷ୍ଟ କଥା, ଭଗବାନ ଟୋଟାଲ ରାଗନ୍ତିନି। ଏଇଭଳିଆ କଥା ଯେଉଁମାନେ କହିକି ତୁମ ମାଇଣ୍ଡ ୱାଶ୍ କରୁଛନ୍ତି, ଯଦି ତୁମେ ଏଇ କାମଟା କଲ ଭଗବାନ ରାଗିବେ, ସେଇ କାମଟା କଲ ଭଗବାନ ରାଗିବେ, ସେଇଟା କଲେ ଭଗବାନ ଖୁସି ହେଇଯିବେ, ସେମିତି କିଛି ନାହିଁ। ଭଗବାନ ଟୋଟାଲ ରାଗନ୍ତିନି। ତାଙ୍କ ଭିତରେ କିଛି ବି ଗୁଣ ନାହିଁ, ସେ ହେଲା ନିର୍ଗୁଣ। କେଉଁମାନେ ତୁମକୁ ଅଖାଡ଼ୁଆ କଥା କହି ତୁମ ମାଇଣ୍ଡ ୱାଶ୍ କରୁଛନ୍ତି, ତୁମେ ତାଙ୍କ କଥାରେ ପଡ଼ିକି ଏମିତି ଏମିତି ହେଉଛ। ବାଇକ୍ ଚଲେଇଲେ କାଳେ ଆକ୍ସିଡେଣ୍ଟ ହେଇଯିବ, ଏଇ ପୂଜା ନ କଲେ ମୋ ପୁଅର କ୍ଷତି ହେଇଯିବ, ଏଇଟା ନ କଲେ ସେଇଟା ହେଇଯିବ, ସେଇଟା ନ କଲେ ସେଇଟା ହେଇଯିବ। ଏଗୁଡ଼ା ସବୁ କ'ଣ? ଆମ ହିନ୍ଦୁ ଧର୍ମରେ ଯେତେ ବି ଓଷା ବାର ଅଛି, ସବୁ ପଛରେ କିଛି ନା କିଛି ସାଇଣ୍ଟିଫିକ୍ ଲଜିକ୍ ଅଛି। ଅଧିକାଂଶ ପର୍ବ ଅଛି ଆମ ହିନ୍ଦୁ ଧର୍ମରେ ଯେଉଁଟା କଲେ ଆମର ଦେହ ଭଲ ରହିବ, ଆମ ମନ ଭଲ ରହିବ। କିନ୍ତୁ ସେଇଟାକୁ ଲଜିକାଲି ବୁଝେଇଲେ କାଳେ ଲୋକ ବୁଝିବେନି, ସେଇଥିପାଇଁ ତା ସହ ଗୋଟେ ବିଶ୍ୱାସ ଯୋଡ଼ି ଦେଇକି ସେଇଟା ଆମ ଧର୍ମରେ ଇମ୍ପ୍ଲିମେଣ୍ଟ କରାହେଲା। କିନ୍ତୁ ଧୀରେ ଧୀରେ ସେଇଟା ଅପଭ୍ରଂଶ ହେଇକି ଅଲଗା ୱେରେ ଲୋକମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ଅଲଗା ସବୁ ଜିନିଷ ଫଲୋ କରିବା ପାଇଁ ଲାଗୁଛନ୍ତି। ଏଇଟା ନ କଲେ ଭଗବାନ ରାଗିବେ, ସେଇଟା ନ କଲେ ଭଗବାନ ରାଗିବେ। ଆରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଟୋଟାଲ ବିଶ୍ୱାସ କରନ୍ତିନି, ନିଜ କର୍ମ ଠିକ୍ରେ କରନ୍ତି। ସେ ବୁଝନ୍ତି ଯେ କେହି ତ ଜଣେ ଅଛି ଯିଏ ସୃଷ୍ଟିକୁ ଚଲାଉଛି, ତାକୁ ହିଁ ସେ ବିଶ୍ୱାସ କରନ୍ତି। ମୁଁ ଏଠି କହୁନି ତୁମେ ଭଗବାନଙ୍କୁ ବିଶ୍ୱାସ କର କି ନ କର, କିନ୍ତୁ ଆଟଲିଷ୍ଟ ଭଗବାନଙ୍କୁ ଡରନି। ଆରେ ସେ ମଣିଷ ନୁହଁ କି ଗୋଟେ ଛୋଟ ନିକୃଷ୍ଟ ଧରଣର ଲୋକ ନୁହଁ ଯିଏ ସେ ତୁମ ଉପରେ ରାଗିବେ। ଭଗବାନଙ୍କୁ ଡରନି। ଯଦି କରିବାର ଅଛି, ଭଗବାନଙ୍କୁ ଭକ୍ତି କର। ଯଦି ଡରିବାର ଅଛି, ନିଜେ ଯେଉଁ କାମ କରୁଛ ସେଇଠୁକୁ ଡର। ଯେମିତିଆ କାମ କରିବ, ସେମିତିଆ ଫଳ ପାଇବ। ତୁମେ ଖରାପ କାମ କରିବ, ଭଗବାନଙ୍କୁ ପୂଜା କରିବ, କହିବ ଭଗବାନ ତୁମକୁ ସବୁକିଛି ଦେଇଦେବେ, ଆବସଲ୍ୟୁଟଲି ରଙ୍ଗ ସେଇଟା। ବୁଝିପାରିଲ? ଆଜି ପରଠୁ ଭଗବାନଙ୍କୁ କେବେ ଡରିବନି। ଡରିବାର ଅଛି ଯଦି ନିଜ କାମକୁ ଡର। ଯଦି ଭୁଲ କାମ କରୁଛ, ସେଥିପାଇଁ ଡର। ସଚୋଟ ରୁହ, ଠିକ୍ କାମ କର, ଭଗବାନଙ୍କୁ ଭକ୍ତି କରିବା ପାଇଁ ପୂଜା କର ଯଦି କରୁଛ। ଆଉ ଶ୍ରଦ୍ଧାହୀନ, ଭକ୍ତିହୀନ ହେଇକି କିଛି ପାଇବା ପାଇଁ ତାମସିକ ପୂଜା କଲେ ହଇରାଣ ହେଇଯିବ। ହେଲା, ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓଟା ଠିକ୍ ଲାଗିଲା, ସେୟାର କରିଦିଅ। ଆଉ ଯଦି କେଉଁଠି କିଛି ଭୁଲ କହିଥିବି ସାଙ୍ଗ, ମୋତେ କ୍ଷମା କରିଦେବ। ଭିଡ଼ିଓକୁ ସେୟାର କରିବ, ନୂଆ ଭିଡ଼ିଓ ଯଦି ଦେଖୁଛ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବେଲ୍ ଦେବ, ଅଲ୍ ଦେବ। ଏଇ ଚ୍ୟାନେଲରେ ପ୍ରାକ୍ଟିକାଲ ଲଜିକାଲ କଥା ପାଇବ, ଯେଉଁଥିରେ ତୁମ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ନା କି ମୁଁ ଆଡୁ ସାଡୁ କାହାଣୀ କହିକି ତୁମ ମାଇଣ୍ଡକୁ କନଫ୍ୟୁଜ୍ କରିବି। ବୁଝିପାରିଲ ସାଙ୍ଗ? ଜୟ ଜଗନ୍ନାଥ।